ହ୍ୟାଲୋ ଫ୍ରେଣ୍ଡସ୍, ଏମ୍ ଫାଇଣ୍ଡରରେ ମୁଁ ରଞ୍ଜିତ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମର କ୍ୟାଲେଣ୍ଡର ଟପିକ୍ ଷ୍ଟାର୍ଟ କରିବା। ଆପଣଙ୍କର କ୍ୟାଲେଣ୍ଡର ଯଦି ଦେଖିବେ, ଡିଫରେଣ୍ଟ ଟାଇପ୍ ଅଫ୍ ଏକ୍ଜାମରୁ କ୍ୱେଶ୍ଚନ୍ ଏଠି ପଚରା ଯାଇଥାଏ। ଠିକ୍ ଅଛି, ତ କ୍ୟାଲେଣ୍ଡର ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଏମ୍ ଫାଇଣ୍ଡର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ କ୍ୟାଲେଣ୍ଡର ଆମେ ତ କ୍ୱେଶ୍ଚନ୍ ସଲ୍ଭ ଆଉଟ୍ କରିବା, ତା ପୂର୍ବରୁ ବେସିକ୍ ଟର୍ମିନୋଲୋଜି ଯଦି ମୁଁ କିଛି ୱାର୍ଡ଼କୁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ତ ଫାଷ୍ଟ ଯଦି ଦେଖିବା ଆପଣଙ୍କର ନର୍ମାଲ ଇୟର୍। ନର୍ମାଲ ଇୟର୍ କାହାକୁ କହିବା? ନର୍ମାଲ ଇୟର୍, ଠିକ୍ ଅଛି। It means ଆପଣଙ୍କର ଯେଉଁ ଇୟର୍, ସପୋଜ୍ ମନେକର କହିନି 1999, 2001, ତ ଇଏ ତ ଡିଫରେଣ୍ଟ ଟାଇପ୍ ଅଫ୍ ଇୟର୍ ଅଛି। ତ ନର୍ମାଲ ଇୟର୍ଟା ସେଇ ଇୟର୍ ଯେଉଁ ଇୟର୍ଟା ଆମର 4 ସହିତ ଡିଭିଜିବୁଲ୍ ନୁହେଁ। ଅର୍ଥାତ୍ ଯଦି କହିବି ସପୋଜ୍ 1998, ତ ଡିଭିଜିବୁଲ୍ ଯଦି କରିବା ତ ଇଏ ଡିଭିଜିବୁଲ୍ ହେବ ନାହିଁ। ତ ଆମେ କହିଦେବା ଏଇଟା 1998କୁ ନର୍ମାଲ ଇୟର୍। ଠିକ୍ ଅଛି। ଆଉ ଯେଉଁ ନମ୍ବରଟା ଆପଣଙ୍କର 4 ସହିତ ଡିଭିଜିବୁଲ୍, ସେଇଟାକୁ ଆମେ କ'ଣ କହିବା? ଲିପ୍ ଇୟର୍ କହିବା। ଠିକ୍ ଅଛି, କାରଣ ଏ ୱାର୍ଡ଼ ଆପଣଙ୍କର ୟୁଜେସ୍ ହେବ କ୍ୟାଲେଣ୍ଡର କ୍ୱେଶ୍ଚନ୍ ସଲ୍ଭ କଲେ। ତ ଲିପ୍ ଇୟର୍ କେଉଁଟା? ଯେଟା ହେଉଛି which is divisible by 4। ଠିକ୍ ଅଛି। ତ ଏକ୍ଜାମ୍ପଲ୍ ଯଦି ଦେଖିବା 1988, ତ ଦେଖିବା ଯଦି 4 ସହିତ ଇଏ ଡିଭିଜିବୁଲ୍, ରିମାଇଣ୍ଡର 0 ରହିଯିବ। ଆଉ କିଏ ନା ହେଉଛି 1992, ଇଏ ବି 4 ସହିତ ଡିଭିଜିବୁଲ୍। ତ ଆମେ ଫାଷ୍ଟ ଜାଣିଲେ ନର୍ମାଲ ଇୟର୍, ଯେଉଁ ଇୟର୍ଟା ଆପଣଙ୍କର 4 ସହିତ ଡିଭିଜିବୁଲ୍ କରିବେ, ଯଦି ଡିଭିଜିବୁଲ୍ ନ ହେବ ତ ସେଇଟା ହେବ ନର୍ମାଲ ଇୟର୍। ଲିପ୍ ଇୟର୍ କେଉଁଟା? ଯେଟା ହେଉଛି ଆପଣଙ୍କର 4 ସହିତ ଡିଭିଜିବୁଲ୍ କରିବେ, ଯେଉଁଟା ହେଉଛି ରିମାଇଣ୍ଡର 0 ରହିବ। ଠିକ୍ ଅଛି। ତାପରେ ସେଞ୍ଚୁରୀ, ଆପଣଙ୍କୁ ଯଦି କହିବେ ସେଞ୍ଚୁରୀ ଇୟର୍ କ'ଣ? ସେଞ୍ଚୁରୀ ଇୟର୍ କ'ଣ ନା ସପୋଜ୍ ଏକ୍ଜାମ୍ପଲ୍ ଯଦି ଦେବା 1500, 1600, 1700, the multiplication of 100 is called ଆମର କହିଦେବା ସେଞ୍ଚୁରୀ ଇୟର୍। ଠିକ୍ ଅଛି। ତ ପୁଣି କ୍ୱେଶ୍ଚନ୍ ଏଠି ଏରାଇଜ୍ ହେଉଛି, ସେଞ୍ଚୁରୀ ଇୟର୍କୁ ଆମେ କେମିତି ଫାଇଣ୍ଡ କରିବା ହେଉଛି ଲିପ୍ ଇୟର୍ରେ? ନା ସେଞ୍ଚୁରୀ ଇୟର୍କୁ ଲିପ୍ ଇୟର୍ରେ ଫାଇଣ୍ଡ କରିତେ ହେଲେ ଆପଣଙ୍କୁ ଡିଭିଜିବୁଲ୍ ବାଇ 100 କରିତେ ହେବ। ଯଦି ଏଇଟା ଯଦି ଡିଭିଜିବୁଲ୍ ହେଇଯିବ ତ ସେଇଟା ଗୋଟେ ଆମେ କହିଦେବା ଲିପ୍ ଇୟର୍। ଠିକ୍ ଅଛି। ତ ଏଇଟା ତ ଡିଭିଜିବୁଲ୍ ହେଉନି, ତ 1500 is not a leap year. Suppose ଆପଣ ଯଦି ଦେଖିବେ 1600 divide by 100, ହଁ, ଇଏ ବି ଆପଣ ଯଦି ଦେଖିବେ ଏଇଟା ବି ଆପଣଙ୍କର ଡିଭିଜିବୁଲ୍ ହେଉନାହିଁ। ଆଚ୍ଛା, ମୁଁ ଏଠି କହିଦେନି 100 ସହିତ ଡିଭିଜିବୁଲ୍ କରିବେନି, 400 ସହିତ ଡିଭିଜିବୁଲ୍ କରିବେ। ଯଦି ସେଇଟା ହେଉଛି ଆପଣଙ୍କର ରିମାଇଣ୍ଡର 0 ରହିଯିବ, ତ ସେଇଟା ହେଉଛି କ'ଣ ହେଇଯିବ? Leap year. ତ 1600 divide by 400, ତ ଇଏ ଫୁଲ୍ଲି ଡିଭିଜିବୁଲ୍, ତ ସେଇଟା ସେଥିପାଇଁ 1600 is a leap year. ଠିକ୍ ଅଛି। ତ ସେଞ୍ଚୁରୀ ଇୟର୍କୁ ଲିପ୍ ଇୟର୍ ଫାଇଣ୍ଡ କରିତେ ହେଲେ ଆପଣଙ୍କୁ 400 ଡିଭାଇଡ଼ କରିତେ ହେବ। ଆଉ ନର୍ମାଲ ଯେଟା ହେଉଛି ସେଞ୍ଚୁରୀ ଇୟର୍ ନଥିବ, ଆପଣଙ୍କୁ ଲିପ୍ ଇୟର୍ ଫାଇଣ୍ଡ କରିତେ ହେଲେ 4 ଡିଭାଇଡ଼ କରିତେ ହେବ। ଠିକ୍ ଅଛି। ଇଏ ଥିଲା ବେସିକ୍ କନସେପ୍ଟ ଆପଣ ଦେଖିବେ। ଆଚ୍ଛା, ତାପରେ କ୍ୱେଶ୍ଚନ୍ ଆପଣଙ୍କର ଏରାଇଜ୍ ହେଉଛି ଯେ ଆପଣଙ୍କ ଯଦି ଦେଖିବେ ଫାଷ୍ଟ 5 ଇୟର୍ରେ, ଫାଷ୍ଟ 5 ଇୟର୍ ଭିତରେ ଆପଣଙ୍କର କେତୋଟି ନର୍ମାଲ ଇୟର୍ ମାନେ ଲିପ୍ ଇୟର୍ ଆସୁଛି ଦେଖିବେ ଯଦି ଫାଷ୍ଟ 5 ଇୟର୍, ଅର୍ଥାତ୍ ମାନେ 2000, suppose 1, 2002 up to 5 ବା 1001, 1002, ମାନେ ଫାଷ୍ଟ 5 ଇୟର୍ ମଧ୍ୟରେ କେତୋଟା 5 ଲିପ୍ ଇୟର୍ ଥାଏ ଯଦି ଦେଖିବେ ଆପଣଙ୍କର ଗୋଟେ ଆସିବ। କିଏ ଆସିବ? ଗୋଟେ, 1 ଲିପ୍ ଇୟର୍। ଦେଖିବା ଯଦି 2001, 2002, 2003, 2004, 2005। ତ ଫାଷ୍ଟ 5 ଇୟର୍ ମଧ୍ୟରେ ଲିପ୍ ଇୟର୍ କିଏ ନା 2004। ତ ସେଇଥିପାଇଁ ଆପଣଙ୍କ ଫାଷ୍ଟ 5 ଇୟର୍ ଭିତରେ ଗୋଟିଏ ହେଉଛି ଲିପ୍ ଇୟର୍। ଯଦି ଦେଖିବା, ଫାଷ୍ଟ 10 ଇୟର୍ ମଧ୍ୟରେ କେତୋଟା ଲିପ୍ ଇୟର୍ ଥାଏ ନା ଦୁଇଟି ଥାଏ। କିଏ କିଏ ନା ହେଉଛି ଦେଖିବେ 2005, ତାପରେ ଏମିତି ଯିବେ କେଇଠି ପର୍ଯ୍ୟନ୍ତ ନା 2010 ପର୍ଯ୍ୟନ୍ତ। ତା ମଧ୍ୟରେ କିଏ ଆସିବ? 2008 ଆସିବ। ତ ସେଇଥିପାଇଁ ଆମର 2004, 2008 is a leap year। ସେଥିପାଇଁ ଆପଣଙ୍କ ଫାଷ୍ଟ 10 ଇୟର୍ ମଧ୍ୟରେ ଦୁଇଟି ଲିପ୍ ଇୟର୍ ଥାଏ। ସେପରି 15 ଇୟର୍ ମଧ୍ୟରେ କେତୋଟି ଥାଏ ନା ତିନୋଟି ଥାଏ। ସେପରି 25 ଇୟର୍ ମଧ୍ୟରେ କେତୋଟି ଥାଏ ନା ହେଉଛି ଆପଣଙ୍କର ଛଅଟି ଥାଏ ଲିପ୍ ଇୟର୍। ଆପଣ ଫାଇଣ୍ଡ କରିବେ, ଦେଖିବେ ଛଅଟି ଆସିବ। ଫାଷ୍ଟ 50 ଇୟର୍ ମଧ୍ୟରେ କେତୋଟି ଥାଏ ନା ହେଉଛି 12 ଥାଏ। ତାପରେ ଫାଷ୍ଟ 100 ଇୟର୍ ମଧ୍ୟରେ କେତୋଟି ଥାଏ ନା 24ଟି ଥାଏ। ଇଏ ଆପଣ ଦେଖିବେ, ବାହାର କରିକି କ୍ୟାଲେଣ୍ଡର ଦେଖିବେ ତ ହେଉଛି 24ଟି ଆସିବ ଲିପ୍ ଇୟର୍। କାଲକୁଲେସନ୍ କରିବେ, ଫାଷ୍ଟ 100 ଇୟର୍ ମଧ୍ୟରେ 24ଟି ଲିପ୍ ଇୟର୍ ଥାଏ। ଠିକ୍ ଅଛି। ସେହିପରି ଆପଣ ଯଦି ଦେଖିବେ, ଫାଷ୍ଟ 300 ମଧ୍ୟରେ କେତୋଟି ଲିପ୍ ଇୟର୍ ଆପଣଙ୍କ ଯଦି ଫାଇଣ୍ଡ କରିବେ ତ ଆସିବ ଆପଣଙ୍କର 72ଟି ହେଲା, ଫାଷ୍ଟ 300 ଇୟର୍ ମଧ୍ୟରେ। ସେହିପରି ଫାଷ୍ଟ 400 ଇୟର୍ ମଧ୍ୟରେ କେତୋଟି ଲିପ୍ ଇୟର୍ ଥାଏ ଆପଣ ଯଦି ଦେଖିବେ, ଆଉ 97ଟି ଆସିବ। ଠିକ୍ ଅଛି। ଇଏ ବେସିକ୍ ଆଇଡ଼ିଆ ହେଉଛି ଆପଣଙ୍କର ଜାଣିଥିବା ଦରକାର। ମାନେ କୋଶ୍ଚେନ୍ ତ ଏଥିରୁ ଆସେନି, ଆପଣ ନିହାତି ଜାଣିଥିବା ଦରକାର। ଆପଣ ଯଦି ଦେଖିବେ ଲିପ୍ ଇୟର୍, ମୁଁ ଆପଣଙ୍କୁ ବେସିକ୍ ଆଇଡ଼ିଆ ଦେଉଛି ଫାଷ୍ଟ, କ୍ୱେଶ୍ଚନ୍ ତାପରେ ଆମେ ସଲ୍ଭ କରିବା। ଲିପ୍ ଇୟର୍ ଆଉ ନର୍ମାଲ ଇୟର୍ ଭିତରେ ଡିଫରେନ୍ସ କ'ଣ ଥାଏ? ଲିପ୍ ଇୟର୍ ଆପଣଙ୍କର ନର୍ମାଲ ଇୟର୍ ଭିତରେ ଡିଫରେନ୍ସ କ'ଣ ଥାଏ ନା ସାଧାରଣତଃ ନର୍ମାଲ ଇୟର୍ଟା ଆପଣ କେତେ ଦିନ ହେଇଥାଏ ନା 365 ଇୟର୍, 5 ଦିନ ଡେ ହେଇଥାଏ। ଆଉ ଲିପ୍ ଇୟର୍ ଆପଣ ଯଦି ଦେଖିବେ, 366 ଡେ ହେଇଥାଏ। କ'ଣ ପାଇଁ ହେଇଥାଏ? ଯେହେତୁ ଆପଣଙ୍କର ଫେବୃଆରୀ ମନ୍ଥ, ଠିକ୍ ଅଛି, ଫେବୃଆରୀ ମନ୍ଥ 29କୁ କାଲକୁଲେସନ୍ ନିଆଯାଏ। ଏଠି କ'ଣ ନା ଫେବୃଆରୀ ମନ୍ଥକୁ 28 ଦିନ କାଲକୁଲେସନ୍ ନିଆଯାଏ। ସେଇଥିପାଇଁ ଆପଣ ଦେଖିବେ, ଲିପ୍ ଇୟର୍କୁ ଆମେ ଯଦି ଫାଇଣ୍ଡ କରିବା ତ 366 ଡିଭିଜିବୁଲ୍ ବାଇ ଯଦି 4 କରିବା ତ ଦେଖିବେ ଆପଣଙ୍କର 4 କାଟିନେ 9, 4 କାଟିନେ 1, ତ 2 ରିମାଇଣ୍ଡର ରହିଯାଉଛି। ଅର୍ଥାତ୍ ଏଇ ଯେଉଁ 2ଟା ହେଉଛି ଆପଣଙ୍କ ପାଇଁ ଏକ୍ସଟ୍ରା ଡେ, ସେଇଥିପାଇଁ 2କୁ ଆମେ କହନ୍ତି ଅଡ୍ ଡେ। ଠିକ୍ ଅଛି। ତ ଅଡ୍ ଡେର କନସେପ୍ଟ ଆପଣ ଜାଣିପାରିଲେ। ଏଠି ଯଦି ଆପଣ ଦେଖିବେ, 365 ଡିଭିଜିବୁଲ୍ ବାଇ 4 କରିବେ, ଏଠି ଆସିବ 1 ଡେ ଅଡ୍ ଡେ ବା ଏକ୍ସଟ୍ରା ଡେ ଆପଣଙ୍କର କୁହାଯାଏ। ଆଉ ଯଦି ଦେଖିବେ, ଆପଣଙ୍କର ଟୋଟାଲ ନର୍ମାଲ ଇୟର୍ରେ କେତେ ଦିନ ଥାଏ ନା 52 ୱିକ୍ସ ଥାଏ, ପ୍ଲସ୍ ଏଇଟା ହେଉଛି ନର୍ମାଲ ଇୟର୍ରେ plus 1 day odd day। ଠିକ୍ ଅଛି। ଆଉ ଲିପ୍ ଇୟର୍ରେ ଆପଣଙ୍କର ଯଦି ଦେଖିବେ, 52 ୱିକ୍ସ ଥାଏ, plus 2 day odd day ଥାଏ। ଠିକ୍ ଅଛି। ଆମର ମେନ୍ କନସେପ୍ଟ ହେଲା ଗୋଟେ ଲିପ୍ ଇୟର୍ରେ ଆମେ ଯଦି ଦେଖିବା, 2 ଡେ ଅଡ୍ ଡେ ରହିବ, ଆଉ ଗୋଟେ ନର୍ମାଲ ଇୟର୍ରେ 1 ଡେ ଅଡ୍ ଡେ ରହିବ। ଏଇ ଅଡ୍ ଡେ ବେସ୍ରେ ଆମେ ଗୋଟେ କୋଶ୍ଚିନ୍ ସଲ୍ଭ ଆଉଟ୍ କରିବା ତ ଆମର କନସେପ୍ଟ କ୍ଲିୟର ହେଇପାରିବ। ଅଡ୍ ଡେ ବେସ୍ କରି ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି? How many times does 29th February comes in 400 years? ତାମାନେ କହୁଛି 400 ବର୍ଷ ଭିତରେ 29th ଫେବୃଆରୀ କେତେ ଥର ଆସେ। ଠିକ୍ ଅଛି। ଏ କ୍ୱେଶ୍ଚନ୍ ଆମର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍। ଠିକ୍ ଅଛି। ଆମେ ଯଦି କ୍ୱେଶ୍ଚନ୍କୁ ସଲ୍ଭ ଆଉଟ୍ କରିବା, ଫାର୍ଷ୍ଟ ଆମକୁ ଜାଣିତେ ହେବ 29th ଫେବୃଆରୀ କେତେବେଳେ ଆସିବ ନା 29th ଫେବୃଆରୀ ଆମର ଆସିବ ଲିପ୍ ଇୟର୍ରେ। ଠିକ୍ ଅଛି। ଲିପ୍ ଇୟର୍ରେ ଆସିବ ଆମର 29th ଫେବୃଆରୀ। ତାପରେ ଆପଣ ଯଦି ଦେଖିବେ ତ 29th ଫେବୃଆରୀ ପ୍ରତି ଲିପ୍ ଇୟର୍ରେ ଆସିବ। ତାମାନେ ଅର୍ଥାତ୍ ଆପଣ ଯଦି ଦେଖିବେ, ଲିପ୍ ଇୟର୍ 400 ବର୍ଷ ଭିତରେ ଯେତୋଟି ଲିପ୍ ଇୟର୍ ଥିବ, ସେତୋଟି ଆମର 29th ଫେବୃଆରୀ ଆସିବ।
ତାମାନେ ଆମର ଇନଡାଇରେକ୍ଟଲି ସିଏ କହୁଛି 400 ଇୟର୍ ମଧ୍ୟରେ କେତୋଟି ଲିପ୍ ଇୟର୍ ଅଛି। ତ 400 ଇୟର୍ ମଧ୍ୟରେ ମୁଁ କହିଥିଲି 90 70 ଲିପ୍ ଇୟର୍ ଥାଏ। ଅପ୍ ଟୁ ଆପଣ ହେଉଛି 400 ଇୟର୍ସ ମଧ୍ୟରେ ମାନେ ପର୍ଯ୍ୟନ୍ତ ଆପଣ ହେଉଛି ଲିପ୍ ଇୟର୍ ଡାଇରେକ୍ଟଲି ମନେ ରଖନ୍ତୁ। ତାମାନେ ଆମର 400 ଇୟର୍ ମଧ୍ୟରେ 90 70 ଲିପ୍ ଇୟର୍ ଅଛି। ତାହେଲେ ଯେତୋଟି ଲିପ୍ ଇୟର୍ ଥିବ, ସେତୋଟି ହେଉଛି ଆପଣଙ୍କର 29 ଫେବୃଆରୀ ହେବ। ତ ଅପସନ୍ ଆମର କେଉଁଟା ହେଇଯିବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାମାନେ 29 ଫେବୃଆରୀ 400 ଇୟର୍ ମଧ୍ୟରେ 97 ଥର ଆସିବ, ଯେହେତୁ 400 ଇୟର୍ ମଧ୍ୟରେ ଲିପ୍ ଇୟର୍ ଆପଣଙ୍କର ଆସିଥାଏ 90 70 ଥର ଟାଇମ୍ସ ଆସିଥାଏ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଗୋଟେ ଅଡ୍ ନମ୍ବର ବେସ୍ରେ କ୍ୱେଶ୍ଚନ୍, ଏଇଟା ଥିଲା ଲିପ୍ ଇୟର୍ ବେସିକ୍ରେ। ଆମେ ଗୋଟେ ତାପରେ ନେକ୍ସଟ କ୍ୱେଶ୍ଚନ୍ ସଲ୍ଭ କରିବା, କିଛି ବେସିକ୍ କ୍ୱେଶ୍ଚନ୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? How many times does 29th date comes in 400 years? ଠିକ୍ ଅଛି। ପ୍ରିଭିୟସ୍ କ୍ୱେଶ୍ଚନ୍ ଆପଣଙ୍କର କ'ଣ ଥିଲା? 29 ଫେବୃଆରୀ। ଆମେ ଦେଖିଲେ 29 ଫେବୃଆରୀ କେତେ ଥର ଆସିବ ହେଉଛି 400 ଇୟର୍ରେ। ଆମେ ତାମାନେ ଲିପ୍ ଇୟର୍ ଆମେ ଫାଇଣ୍ଡ କରିଥିଲେ। ଏଠି କିନ୍ତୁ କ୍ୱେଶ୍ଚନ୍ ଆପଣ ଭଲସେ ଦେଖନ୍ତୁ, କହିଛି how many times 29th date, କେବଳ 29th ଡେଟ୍ଟା କେତେ ଥର ଆସିବ। ତାମାନେ ଆମେ ଯଦି ଦେଖିବା ପ୍ରତି ଇୟର୍ 12 ମନ୍ଥ, ଠିକ୍ ଅଛି। ତ 12 ଇୟର୍ରୁ ତ 11 ଇୟର୍ 11 ମନ୍ଥରେ ତ 29th date ଆସିବ, 29th date ତ ମଷ୍ଟ ଆସିବ, ଠିକ୍ ଅଛି। ପ୍ଲସ୍ ଆଉ ଗୋଟେ ମନ୍ଥ ରହିଯାଉଛି, ସେଠି ଆମେ କାଲକୁଲେସନ୍ କରିପାରିବା ନାହିଁ ଡାଇରେକ୍ଟଲି, କାରଣ ଆମକୁ କେଉଁଥିରେ ଲିପ୍ ଇୟର୍ ଆସିବ, ଯେଉଁଥିରେ ଲିପ୍ ଇୟର୍ ଆସିବ ତ 29 ଡେଟ୍ଟା ରହିବ, କିନ୍ତୁ ସବୁର ରହିବନି ନା। ସେଇଥିପାଇଁ ଆମକୁ ଫାଷ୍ଟ ହେଉଛି ଫାଷ୍ଟ 11 ମନ୍ଥର କାଲକୁଲେସନ୍ କରିଦେବା। ତ ଦେଖିବା, 400 into 11 month equal to କେତେ ହେଇଯିବ ନା 4400। ତ ଏତିକି ଥର ତ ମଷ୍ଟ ଆସିବ, କେତେ ନା 29 ଡେଟ୍। ଆଉ ପ୍ଲସ୍ ଆମର କେତେ ରହିଯାଇଛି? ଆଉ ଗୋଟେ ମନ୍ଥ ରହିଯାଇଛି। ତ ସେଇ ମନ୍ଥରେ ଆମେ କାଲକୁଲେସନ୍ କେମିତି କରିବା? ଅର୍ଥାତ୍ 400 ଇୟର୍ରେ କେତେ ଥର ଲିପ୍ ଇୟର୍ ଆସୁଛି। ଆମେ 400 ଇୟର୍ରେ କେତେ ଥର ଲିପ୍ ଇୟର୍ ଆମେ ଜାଣିଛନ୍ତି ନା 97 ଥର। ଅର୍ଥାତ୍ 97 ଥର 29 ଡେଟ୍ ଆସିବ, ତାମାନେ 29 ଫେବୃଆରୀ ଆସିବ। ଠିକ୍ ଅଛି। ତ 29 ଡେଟ୍ଟା ଆମର କେତେ ଥର ଆସିବ ନା 97 ଥର। ପ୍ଲସ୍ ଇଏ ହେଉଛି ଆପଣ ଦେଖିବେ 400 ଇଣ୍ଟୁ 11 ମନ୍ଥରେ ଟୋଟାଲ୍ କେତେ ଥର ଆସିବ 29 date, 29 date, not 29 February, କେବଳ 29 ଡେଟ୍ଟା। ତ ଆମେ ଏଠି ଜାଣିବାକୁ ପାଇଲେ ଟୋଟାଲ୍ ଯଦି ଦେଖିବା, ଟୋଟାଲ୍ 29 ଡେଟ୍ କେତେ ଥର ଆସିବ ନା ହେଉଛି 4400 ପ୍ଲସ୍ ଇଏ ଲିପ୍, ତ ଲିପ୍ ଇୟର୍ ଯେତିକି ଥର ଥିବ। କେତେ ଥର ଅଛି? 97 ଥର। ତ ହେଇଯିବ କେତେ? 4497। ଠିକ୍ ଅଛି। କ୍ୱେଶ୍ଚନ୍କୁ ଭଲସେ ହେଉଛି ଅଣ୍ଡରଷ୍ଟାଣ୍ଡିଂ କଲେ ଆମେ ହେଉଛି କରେକ୍ଟଲି ଆନ୍ସର୍ ଦେଇପାରିବା। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଆମେ ନେକ୍ସଟ ଦେଖିବା ଡେ ବେସିସ୍ରେ ଅଡ୍ ଡେ। ଠିକ୍ ଅଛି। ଡେ ବେସିସ୍ରେ ଅଡ୍ ଡେ। ଠିକ୍ ଅଛି। ଆପଣ ଯଦି ଦେଖିବେ ଟୋଟାଲ୍ ମୁଁ ଯଦି ଆପଣଙ୍କୁ କହିଲି 35 ଡେଜ୍, ତାମାନେ how many odd day in 35 days ନା, ସେଥିପାଇଁ ଆପଣଙ୍କୁ କ'ଣ କରତେ ହେବ ନା 35 divide by 7 equal to କେତେ? ଜିରୋ, ରିମାଇଣ୍ଡର ଜିରୋ। ତାମାନେ zero odd day, odd day ହେଉଛି ଜିରୋଟା। ତାମାନେ କ'ଣ କହିବା କଥା ନା ହେଉଛି 7 ଡିଭିଜିବୁଲ୍ କରାଯିବ ଡେ ସହିତ। ଜିରୋ ଯଦି ଅଡ୍ ଡେ ହେବ, ତ ଜିରୋକୁ ଆମେ କ'ଣ ଏଜ୍ୟୁମ୍ କରିବା ନା ହେଉଛି ଜିରୋକୁ ଏଜ୍ୟୁମ୍ କରାଯାଏ ଆପଣଙ୍କର ସଣ୍ଡେ, ୱାନ୍କୁ ମଣ୍ଡେ, ଟୁକୁ ଟ୍ୟୁଜଡେ, ଥ୍ରୀରେ ଆପଣଙ୍କର ଯଦି ଥ୍ରୀ ଥିବ ତାହେଲେ ହେଉଛି ୱେଡନେସଡେ, ଫୋର୍କୁ ଆମର ଥର୍ସଡେ, ଫାଇଭକୁ ଆପଣଙ୍କର ଫ୍ରାଇଡେ, ସିକ୍ସକୁ ସଟରଡେ। ଠିକ୍ ଅଛି। ତ ମ୍ୟାକ୍ସିମମ୍ ଆପଣଙ୍କର 0ରୁ 6 ମଧ୍ୟରେ ଅଡ୍ ଡେ ରହିପାରିବ। ଯଦି ଜିରୋ ଆପଣଙ୍କର ଅଡ୍ ଡେ ଆସୁଛି, ତ ଆନ୍ସର୍ ସେଠି ଦେବେ ସଣ୍ଡେ। 1 ଆସୁଛି, ମଣ୍ଡେ ଦେବେ। ତ 3 ଆସିଲେ ଟ୍ୟୁଜଡେ ଦେବେ। ଏମିତି ହେଉଛି ଆପଣଙ୍କର 0ରୁ 6 ମଧ୍ୟରେ ରହିପାରିବ। ତାହେଲେ ମ୍ୟାକ୍ସିମମ୍ ଆମର ଅଡ୍ ଡେ କେତେରୁ କେତେ ଭିତରେ ରହିବ ନା 0ରୁ 6 ମଧ୍ୟରେ। ତ ଗୋଟେ କ୍ୱେଶ୍ଚନ୍ ଆମେ ସଲ୍ଭ ଆଉଟ୍ କରିବା, ତ ଅଡ୍ ଡେର କନସେପ୍ଟ କ୍ଲିୟର କରିବା ପାଇଁ। ଠିକ୍ ଅଛି। କ୍ୱେଶ୍ଚନ୍ କ'ଣ କହୁଛି ନା today is Tuesday, what day will after 37 days? ସେ କହିଲା ଆଜି ହେଉଛି କ'ଣ ହେଉଛି, ଟ୍ୟୁଜଡେ ଅଛି, ତ 37 ଡେ ପରେ କ'ଣ ହେବ? ଠିକ୍ ଅଛି। ତ ଆମେ କ'ଣ କରିବା? ଟୋଟାଲ୍ ଆମ ପାଖରେ କେତେ ଡେ ଅଛି ନା 37 ଡେ ଅଛି। 37 ଡିଭାଇଡ଼ ବାଇ 7। ଆମେ କ'ଣ କରିବା? ଏଠି ଅଡ୍ ଡେ ଫାଇଣ୍ଡ କରିବା। ତ ଆକୁ ଡିଭାଇଡ଼ କଲେ ରିମାଇଣ୍ଡର ଆସିଯିବ 2। ଅର୍ଥାତ୍ ଆମର ଅଡ୍ ଡେ ହେଲା କେତେଟା? ଅଡ୍ ଡେର ଦୁଇଟା ଅଡ୍ ଡେ ଅଛି, ଦୁଇଟା ଅଡ୍ ଡେ ଅଛି। ତାପରେ ଆମେ କ'ଣ କରିବା ହେଉଛି କ୍ୟାଲେଣ୍ଡରରେ ଆମେ କ'ଣ ଯିବା? ଫରୱାର୍ଡ଼ ଯିବା। ଫରୱାର୍ଡ଼ ଯିବା। ଫରୱାର୍ଡ଼ ମାନେ କ'ଣ ନା ହେଉଛି ପ୍ଲସ୍ କରିବା। ପ୍ଲସ୍ କ'ଣ ପାଇଁ କରିବା? ସେ କହିଛି ଆଫ୍ଟର 37 ଡେଜ୍। ତାମାନେ କ୍ୟାଲେଣ୍ଡରରେ ଆମେ ହେଉଛି ଆଗକୁ ଯାଉଛନ୍ତି, ଫରୱାର୍ଡ଼ରେ ଯାଉଛନ୍ତି। ଅର୍ଥାତ୍ ଯଦି ଦେଖିବା, ଆମେ କ'ଣ କରିବା ନା ଟୁଡେରେ କ'ଣ ମାଗିଥିଲା ନା ଟୁଡେ ହେଇଥିଲା ଆପଣଙ୍କର ଟ୍ୟୁଜଡେ। ଟ୍ୟୁଜଡେରେ ପ୍ଲସ୍ 2 କରିବା। ଟ୍ୟୁଜଡେରେ ପ୍ଲସ୍ 2 କନେ କ'ଣ ପାଇବେ ନା ହେଉଛି ଟ୍ୟୁଜଡେ ପ୍ଲସ୍ 2 କନେ ଆପଣ ପାଇବେ ୱେଡନେସଡେ, ଥର୍ସଡେ ହେଲା। ଠିକ୍ ଅଛି, ଥର୍ସଡେ, THR। ତାହେଲେ ଆମ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ହେଉଛି ଥର୍ସଡେ ହେଇଯିବ ରାଇଟ୍ ଆନ୍ସର୍। ଇଏ ଥିଲା ଅଡ୍ ଡେର କନସେପ୍ଟ। ଆମେ ହେଉଛି ନେକ୍ସଟ ପାର୍ଟରେ ନେକ୍ସଟ କନସେପ୍ଟ ବିଷୟରେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗୁଛି, ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।